ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆଇଛି ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ ଅଛି କି ଆଜି ଆମରି ଗାଁରେ ହନୁମାନ ଯଜ୍ଞ କଳସ ବୁଡ଼ୁଛି। ଆସନ୍ତୁ ଯିବା, ଯଜ୍ଞ କଳସର କିଛି ଦୃଶ୍ୟ ଦେଖିବା, କେଉଁ ଭଳି ଆମ ଗାଁରେ ଆଜି ଯଜ୍ଞର କଳସ ବୁଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଆମର ଏକ ଛୋଟିଟି ଗାଁ। ଆଜି ଆମ ଗାଁରେ ହନୁମାନଙ୍କ ଯଜ୍ଞ ସକାଶେ କଳସ ବୁଡ଼ା ହେଉଛି। ଦେଖିପାରୁଥିବେ, ବାଜାବାଲା କେତେ ଜୋରସୋରରେ ବାଜା ବଜେଇକି ଆସୁଛନ୍ତି। ତାଙ୍କ ପଛକୁ ଆମର କୀର୍ତ୍ତନିଆ ଭାଇମାନେ ବି ଜୋରସୋରରେ କୀର୍ତ୍ତନ କରିକି ଆସୁଛନ୍ତି। ଆପଣମାନେ ଟିକେ ଲକ୍ଷ୍ୟ କରି ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏବେ ଆରମ୍ଭ ହେଇଗଲା ଆମର କଳସ ବୁଡ଼ିବା ପାଇଁ ଯେଉଁ ଆସିଛନ୍ତି ମଉସା, ମାଉସୀ, ଭାଇ, ଭଉଣୀ ମାନେ, ସାଙ୍ଗସାଥିମାନେ, ତାଙ୍କର ଏବେ ଲାଇନ୍ ଚାଲିଛି। ଦେଖିପାରୁଥିବେ, ନନାଙ୍କ ସହିତ ଭଣ୍ଡାରୀ ଭାଇ କେମିତି ହସି ହସି ଯାଉଛନ୍ତି। ଏବେ ଆମର ଆରମ୍ଭ ହେଇଗଲା। କଳସ ଯେଉଁମାନେ ବୁଡ଼ଉଛନ୍ତି, ତାଙ୍କୁ ଟିକେ ଭଲସେ ଧ୍ୟାନ କରି ଦେଖନ୍ତୁ। ଆପଣମାନେ ଲକ୍ଷ୍ୟ କରି ଦେଖୁଥିବେ, ଏଇ ଲାଇନ୍ ଭିତରେ ଯେଉଁ ଲୋକଟି ବହୁତ ଡେଙ୍ଗା ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରନ୍ତୁ। ଦେଖିପାରୁଥିବେ, ଏଇ ଯେଉଁ ସ୍ତ୍ରୀ ଲୋକଟି ଯାଉଛନ୍ତି, ଇଏ ହେଉଛନ୍ତି ମୋ ବୁଢ଼ୀମା। ଯଦି ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆହୁରି ବି ଅଲଗା ଅଲଗା ଭିଡ଼ିଓ ଠାକୁରଙ୍କ ବିଷୟରେ ନେଇକି ଆସିବି ଆପଣମାନଙ୍କ ପାଇଁ। ଜାଷ୍ଟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଭାଇ, ଏଇଭଳିଆ ଭିଡ଼ିଓ ଆମର ଦରକାର। ମୁଁ ନିହାତି ଭାବେ ଆମ ଗାଁ କାହିଁକି, ଗାଁ ଗାଁରେ ବୁଲିକି ଏଇଭଳି ଦୃଶ୍ୟର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇବି। ଦେଖିପାରୁଥିବେ, ଆମ ଲାଇନ୍ରୁ ଅଲଗା ହେଇଯାଇଛନ୍ତି। ହାପି ଭାଇ ଆମର ଏବେ ଚାଲି ଚାଲି ଆସୁଛନ୍ତି। ଦେଖିପାରୁଥିବେ, କେତେ ଲମ୍ବା ଲାଇନ୍ ଲାଗିଛି। ଠାକୁରଙ୍କର ମହିମା କେତେ ଜୋର, କେତେ ଲମ୍ବା ଲାଇନ୍ ଲାଗିଛି। ଆମର ଭିଡ଼ିଓଟି ଏବେ ଅନ୍ତ ଘଟୁଛି। ନମସ୍କାର।